ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ବିଦ୍ୟାଳୟରେ ଶିକ୍ଷକଙ୍କୁ ତାଲା ମାରି ଅଟକ। ଘଟଣାସ୍ଥଳରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗୁହାଳିପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କୃଷ୍ଣଚନ୍ଦ୍ର ମଲ୍ଲିକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଏନେଇ ଛାତ୍ରୀମାନେ ଘରେ ଜଣାଇବା ପରେ ଆଜି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ଏହି ଶିକ୍ଷକଙ୍କୁ ପଚାରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଅଭିଭାବକମାନେ ଶିକ୍ଷକ ଶ୍ରୀ ମଲ୍ଲିକଙ୍କୁ ଘଣ୍ଟା ଘଣ୍ଟା ଧରି ଶ୍ରେଣୀଗୃହ ଭିତରେ ବନ୍ଦ କରି ରଖିଥିଲେ। ଖବର ପାଇ ସନ୍ଧ୍ୟାରେ ସିଂଲା ପୋଲିସ ଘଟଣାସ୍ଥଳରୁ ଶିକ୍ଷକ ଶ୍ରୀ ମଲ୍ଲିକଙ୍କୁ ଉଦ୍ଧାର କରି ଥାନାକୁ ନେଇ ପଚରାଉଚରା ଜାରି ରଖିଛନ୍ତି।
ଏଠି ଏଲିଗେସନ୍ ଆସିଛି ଯେ ପିଲାଙ୍କ ସହିତ ଅସଦାଚରଣ। ଆଜ୍ଞା ସାର୍।
କାହା ସାଙ୍ଗରେ କରିଛନ୍ତି ଆପଣ?
କାହା ସାଙ୍ଗରେ କରିଛି ସାର୍, ସେମିତି ଆପଣ ଯେମିତି କହୁଛନ୍ତି କାହା ସାଙ୍ଗରେ କରିଛି ତ ସାର୍, ଏଗୁଡ଼ା ଅସଦାଚରଣ। ଏମାନେ ମୋ ପିଲା ଭଳିଆ, ମୋ ଛୋଟ ଝିଅ ପୁଅ, ମୁଁ ସମସ୍ତଙ୍କ ସହିତ ମିଶେ, ଖେଳେ, ବୁଲେ, ସମସ୍ତଙ୍କ ସହିତ ଇଏ କରେ, ସମସ୍ତଙ୍କ ସହିତ ଏକ୍ୱାଣ୍ଟେଡ଼ ଆମେ। ତ ଇଏ ଯେଉଁ ଅସଦାଚରଣ ତ ପିଲା ଗାଁ ଲୋକମାନେ ଏଲିଗେସନ୍ କଲେ, ଆସିଲେ, ସାରକୁ ଜଣେଇଲେ। ତ ମୁଁ ଭାବୁଛି ଏ କଥାଟା କାହିଁକି ଆଗେ ଆସିଲାନି ସାରଙ୍କ ପାଖକୁ? ଗୋଟେ ପିଲାଙ୍କ ସହିତ ଯଦି ମୁଁ ଦୁର୍ବ୍ୟବହାର କରିଦେଲି, ଏ ସାର୍ ମୋତେ ସାର୍ଙ୍କ ଆସିକି ଜଣେଇଥାନ୍ତେ, ହେଡ଼ ସାର୍ ମୋତେ କହିଥାନ୍ତେ, ସାର୍ ଏମିତି କ'ଣ ଘଟଣା, ବାପା ମାଆଙ୍କୁ ଡକାଇଥାନ୍ତା, ଇଏ ହେଇଥାନ୍ତା, ଏଭଳିଆ ହେଇଥାନ୍ତା ଘଟଣା। ତ ଡାଇରେକ୍ଟ
ଆପଣ କାହିଁକି ଅସଦାଚରଣ କଲେ? ପିଲାମାନଙ୍କୁ କାହିଁକି କଲେ?
ସେ କାହିଁକି କଲେ, ଆପଣ କନଫର୍ମ ହେଇଛନ୍ତି କି କଲେ ବୋଲି?
ସେମାନେ ତ କହୁଛନ୍ତି ନା ବାପା ମା, ସେ ପିଲା କହୁଛି।
ସେମାନେ ବି କହୁଛନ୍ତି।
ପିଲା ବି କହୁଛି ଆଜ୍ଞା।
ସେ ପିଲା ବି କହୁଛି।
ପିଲା କଣ ମିଛ କହୁଛି? କଣ ଛୋଟ ପିଲା ମିଛ କହିବ କି?
ସାର୍, ଛୋଟ ପିଲା ସତ କହିବ ବୋଲି ଏ ବି ଗ୍ୟାରେଣ୍ଟି କ'ଣ ଆପଣଙ୍କ ପାଖରେ?
ଯାହା ଘଟିଛି ସେୟା କହିବ ନା, ମିଛ କାହିଁକି କହିବ?
ତ ଆପଣ ମୋତେ ବଡ଼ ହେଇଛି ବୋଲି ଆପଣ ଜାଣିପାରୁଛନ୍ତି କି?
ଶୁଣନ୍ତୁ, ପିଲା ଯାହା ଅଭିଯୋଗ କଲା ମୁଁ ଆପଣଙ୍କୁ ପଚାରିଲି, ଆପଣ ତ କୁହନ୍ତୁ ସତ କି ମିଛ କହିବେ ନା।
ସତ କି ମିଛ ସାର୍ କ'ଣ କହିବି ସାର୍ ଆପଣ? ସତ କି ମିଛ ସାର୍ ଏମିତି କହିଲେ, ସତ ଯଦି ମିଛ କହିବି ବି ଆପଣ କହିବେ ନାଇଁ ଏଇଟା ଆପଣ ସତ ସତ ଯଦି କହିବି ଆପଣ ସେଇଟା ମାନିଲେ, ଏଇଠି ଏମିତି କଥା।
ନାଇଁ, ସତଟା କୁହନ୍ତୁ ଆପଣ। ତ ଆପଣ ସତ କଥା କୁହନ୍ତୁ।
ସତ କଥା ସେ କହିସାରିଛି।
ବସ୍ତାରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।